ସେତିକିବେଳେ ତିନି ଜଣ ମେମ୍ବର ଥିଲେ, ସୁନୀଲ ଆଚାର୍ଯ୍ୟ, ରଞ୍ଜିତ କୁମାର ମିଶ୍ର ଆଉ ଅରବିନ୍ଦ ପଣ୍ଡା। ଆଉ ଇଏ ତିନି ଜଣ ସବୁ କରୁଥିଲେ। ମୁଇଁ ଜଷ୍ଟ ଏମ୍ପ୍ଲୟି, ମୁଇଁ 2, 4, 5 ହଜାର ଏମ୍ପ୍ଲୟି।
ଶୁଣିଲେ ତ ଧନସିଂ ସାହୁର ବୟାନ? ସିଧା ସିଧା କହୁଛନ୍ତି, ମୁଁ ସାମାନ୍ୟ କର୍ମଚାରୀଟିଏ ଥିଲି, ସବୁତକ ଏମାନେ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟରତ ଯୋଗାଣ ସହାୟକ ବି ଏହି ଜାଲିଆତିରେ ସାମିଲ ଅଛନ୍ତି। ଯୋଗାଣ ସହାୟକ ବାବୁ ଜଣକ ପ୍ରିନ୍‌ସିପାଲ ହୋଇ ସ୍କୁଲ ଚଲାଉଛନ୍ତି। ଦିନକୁ ଦିନ ଓମ୍‌ଭେଲି ସ୍କୁଲର ଜାଲିଆତି ମାମଲାରେ ଫିଟୁଛି ନୂଆ ନୂଆ ଗୁମର। ଗୋଟିଏ ଜାଗାରେ ଯୋଗାଣ ସହାୟକ, ଆଉ ଗୋଟିଏ ଜାଗାରେ ଓମ୍‌ଭେଲି ସ୍କୁଲର ଫର୍ଜି ପ୍ରିନ୍‌ସିପାଲ। ଭଲ କରି ଦେଖନ୍ତୁ ଏହି ଫଟୋଟିକୁ। ଏ ବାବୁ ଜଣକ ହେଉଛନ୍ତି ଅରବିନ୍ଦ ପଣ୍ଡା। ବାବୁ ଜଣକ ଅସଲରେ ବେଲପଡ଼ା ବ୍ଲକର ଘାରଗୋଲି ପଞ୍ଚାୟତର ଯୋଗାଣ ସହାୟକ। ପେଶାରେ ସିନା ସେ ଜଣେ ଯୋଗାଣ ସହାୟକ, ହେଲେ ନିଶା ତାଙ୍କର ପ୍ରିନ୍‌ସିପାଲ ହେବାର। ଥରେ ଦେଖନ୍ତୁ, ଏହି କାନ୍ଥ ଉପରେ ସ୍ପଷ୍ଟ ଲେଖା ହୋଇଛି, ବାବୁ ଜଣଙ୍କ ନାମ ଖୁଚୁରା ବିକ୍ରେତା ଭାବରେ ପଞ୍ଚାୟତରେ କାର୍ଯ୍ୟ କରୁଥିବାର ଲେଖାଯାଇଛି। ଆଉ ଥରେ ଦେଖନ୍ତୁ ଏହି ସାମ୍ସ ପୋର୍ଟାଲର ସାଇଟ୍କୁ, ଯେଉଁଠି ସେ ଓମ୍‌ଭେଲି ସ୍କୁଲର ଅଧ୍ୟାପକ ଥିବା ଲେଖାଯାଇଛି। ହେଲେ ବାବୁ ଜଣକ ଗୋଟିଏ ଜାଗାରେ ଯୋଗାଣ ସହାୟକ, ଆଉ ଗୋଟିଏ ଜାଗାରେ ଫର୍ଜି ପ୍ରିନ୍‌ସିପାଲ। ଗୋଟିଏ ଜାଗାରେ ଚାଉଳ ବିତରଣ କରୁଛନ୍ତି ତ ଆଉ ଗୋଟିଏ ଜାଗାରେ ସ୍କୁଲ ଚଲାଉଛନ୍ତି। ଏମିତି ବର୍ଷ ପରେ ବର୍ଷ ଚାଲିଛି। ନିରୀହ ଛାତ୍ରଛାତ୍ରୀଙ୍କୁ ମୋହରା କରି ଯୋଗାଣ ସହାୟକ ଫର୍ଜି ପ୍ରିନ୍‌ସିପାଲ ହୋଇ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଚାଲିଛନ୍ତି।
ସେତିକିବେଳେ ତିନି ଜଣ ମେମ୍ବର ଥିଲେ, ସୁନୀଲ ଆଚାର୍ଯ୍ୟ, ରଞ୍ଜିତ କୁମାର ମିଶ୍ର ଆଉ ଅରବିନ୍ଦ ପଣ୍ଡା। ଆଉ ଇଏ ତିନି ଜଣ ସବୁ କରୁଥିଲେ। ମୁଁ ଜଷ୍ଟ ଏମ୍ପ୍ଲୟି, ମୁଇଁ 2, 4, 5 ହଜାର ଏମ୍ପ୍ଲୟି। ଲେଖା ହେଇଥିଲା, ସ୍ମାର୍ଟ ଗୁରୁକୁଲ ଲେଖା ହେଇଥିଲା। ଓମ୍‌ଭେଲି ବାଲା ବି ଜାଣିଛନ୍।
ଏଟା ସେନଟା ସେଟା
ହଁ, ସେ ଜାଗାରେ ଏକା ଆଦେ ମିଶ୍ର ଆଜ୍ଞା ବସନ୍ ଚୌକିରେ, ଆଦେ ମିଶ୍ର ଆଜ୍ଞା ଦଉଛନ୍ ପ୍ରାଇସ୍
ଗୋଟେ ଗୋଟେ ନେଇଯାଅ, ରହ,
ସମସ୍ତେ।
ତମେ ଟିକେ ରହ, ତମ କରି ଯେନ୍ ଆଡ୍ରେସ୍ ଦେଇଛ
ସରଗିଗୁଡ଼ା ପେଟ୍ରୋଲ ପମ୍ପ ସାମ୍ନାରେ ମୁଇଁ ଆପଣଙ୍କୁ ଯେନ୍ ବିଲ୍ଡିଂ ଫଟୋ ଦେଖାଲି, ସେଟା ସରଗିଗୁଡ଼ା ଆଡ୍ରେସ୍ ଏକା ଲେଖିଛନ୍ ଆଜ୍ଞା।
ଏଟା ବେଞ୍ଚ ଦେଇଛ ନା?
ସେଟା ସେମାନେ ଲେଖିଥିଲେ, ସାର୍ ମାନେ ଜାଣିଛନ୍, ମୁଇଁ ପରେ ଆସିଲା ଲୋକ। ଏଇଟା ସାର୍ ପେଟ୍ରୋଲ ପମ୍ପ ସାମ୍ନା ବିଲ୍ଡିଂଟା ଆଜ୍ଞା।
ଏଟା ଲାଗିଥିଲା, ରାଇଟ୍।
ଇନ ଲେଖା ହେଇଛେ Smart Gurukul Group of Educational Institution। ଇନ ଲେଖା ହେଇছে sir Om Valley Higher Secondary School ବୋଲିକରି। ସୁନୀଲ ଆଚାର୍ଯ୍ୟ ଆଜ୍ଞା ଜାଣିବେ, ଯିଏ ଫ୍ରାଞ୍ଚାଇଜ ନେଇଥିଲେ, ଆଉ ସେ ଆସିବେ, 10 ବଜେ ତକ ପହଞ୍ଚିବେ।
ହଁ ହଁ।
ସୁନୀଲ ଆଚାର୍ଯ୍ୟ କିଏ?
ଯିଏ ଫ୍ରାଞ୍ଚାଇଜ ନେଇଥିଲେ।
ସେ କେନ ଟିଟଲାଗଡ଼ ନା କେନ?
ନାଇଁ, ସେ ମାଲକାନଗିରି ନେଇଥିଲେ।
ଏ ଓମ୍‌ଭେଲି ସ୍କୁଲରୁ ସେ ଫ୍ରାଞ୍ଚାଇଜ ନେଇଥିଲେ।
ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍କୁଲକୁ ବା ସିଏଚ୍ଇସି ବୋର୍ଡକୁ 2022 ଠାରୁ ଓମ୍‌ଭେଲି ସ୍କୁଲ ବନ୍ଦ କରିଦେଇଥିଲା, ସେହି ସ୍କୁଲକୁ ଜାଲିଆତି କରି ଦୀର୍ଘ 3 ବର୍ଷ ହେଲା ଧନସିଂ ସାହୁ ଓ ଫର୍ଜି ପ୍ରିନ୍‌ସିପାଲ ଅରବିନ୍ଦ ପଣ୍ଡା ଚଲାଉଥିଲେ। ଟିଟଲାଗଡ଼ର ସର୍ଗିଗୁଡ଼ାରେ ଥିବା ସ୍ମାର୍ଟ ଗୁରୁକୁଳରେ ଚାଲିଥିବା ସ୍ୱୀକାର କରିଛନ୍ତି ଜାଲିଆତିରେ ସାମିଲ ଥିବା ଧନସିଂ ସାହୁ। ଯୋଗାଣ ସହାୟକ ବାବୁ ବି ସେଠାରେ ପ୍ରିନ୍‌ସିପାଲ ଥିବା ସ୍ୱୀକାର କରିଛନ୍ତି। ଦୀର୍ଘ 3 ବର୍ଷ ଧରି ନିରୀହ ଛାତ୍ରଛାତ୍ରୀଙ୍କଠାରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ବଡ଼ ସ୍କୁଲ ନାଁରେ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଥିଲେ। ଜାଲିଆତିରେ ଏତେ ମାହିର ଥିଲେ ଯେ ଶିକ୍ଷା ବିଭାଗ ବି ଟେର୍ ପାଉନଥିଲା। ସ୍କୁଲକୁ ସିଏଚ୍ସିରେ ଯେତେ ସବୁ ଚିଠିପତ୍ର ଆସୁଥିଲା, ଅସଲି ସ୍କୁଲକୁ ନଯାଇ ଏମାନଙ୍କ ପାଖକୁ ଆସୁଥିଲା। ଛାତ୍ରଛାତ୍ରୀ କେଉଁଠି କେଉଁ ପାଠ ପଢ଼ିଲେ ତାହା ବି ସମସ୍ୟା ଘେରରେ। ପ୍ରାକ୍ଟିକାଲ ଏକ୍ଜାମ ପାଇଁ ମଧ୍ୟ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଏକ୍ଜାମିନର ବି କେଉଁ ସ୍କୁଲ ଯାଇ ପ୍ରାକ୍ଟିକାଲ ଏକ୍ଜାମ କରାଉଥିଲେ ତାହା ବି ସନ୍ଦେହ ଘେରରେ। ହେଲେ ଏଯାଏଁ ସ୍ପଷ୍ଟ ହୋଇପାରିନି ଅସଲ ମାଷ୍ଟର ମାଇଣ୍ଡ କିଏ, କାହା ନିର୍ଦ୍ଦେଶରେ ଚାଲୁଥିଲା ଏତେ ବଡ଼ ରାକେଟ, କିଏ ଏହି ରାକେଟରେ ସାମିଲ ଥିଲେ ତାହା ଏବେ ବି ସ୍ପଷ୍ଟ ହୋଇପାରିନାହିଁ।
तो उसके बारे में सर, हमारा तो ओम वैली स्कूल का सीएचएसई बोर्ड था, 2022 में हम लोग क्लोजिंग कर चुके हैं, बोर्ड को चिट्ठी भी लिख चुके हैं और खबर मिला अभी भी चल रहा है। धन सिंह साहू बोल के कोई आदमी है उधर, अरविंद पंडा बोल के कोई आदमी है उधर एज अ प्रिंसिपल कर रहे हैं, लेकिन कौन है सर उसके बारे में मालूम नहीं है सर। सर वो लेटर में ऊपर में लेटर पैड में चारभाटा स्कूल का नाम लिखा हुआ है और नीचे में लिखा हुआ है बैंक चौक तितलागढ़। तो बैंक चौक में तो ओम वैली का स्कूल कुछ भी नहीं है सर। इससे मालूम पड़ता है कि कहीं कुछ फेक चल रहा है। जब वो पूजा रानी रथ आए थे हमारा स्कूल में एक्सटर्नल एग्जामिनर बन के, तब से पूछपाछ कर रहे थे, इन्फॉर्मेशन ले रहे थे और बोर्ड को चिट्ठी भी लिखे हैं, डिपार्टमेंट को चिट्ठी भी लिखे हैं, कंट्रोल ऑफ एग्जाम्स को चिट्ठी भी लिखे हैं, लेकिन कुछ रेस्पॉन्स नहीं मिला है। और जब रेस्पॉन्स नहीं मिला है तब हम लोग कल पुलिस स्टेशन में जाके एक कंप्लेन दिए हैं। सर, सीबीएसई स्कूल जो है ये सीबीएसई बोर्ड से हमारा रजिस्ट्रेशन है। सीबीएसई का पहले सीएचएसई बोर्ड था जो अभी नहीं है, 2022 में क्लोज हो चुका है। ओम्‌भेली स्कूल का नाम से ही है वो।
ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.